ନମସ୍କାର, ଜୟ ଓଡ଼ିଶା। କିଛି ଦିନ ତଳେ ଜଣେ କଳାକାର କହିଲେ ଯେ ସମ୍ବଲପୁରୀ ଦ ବୁଲସିଟ୍ ବା ଏମିତି କିଛି ଗୋଟେ କହିଲେ କି ନନସେନ୍ସ, ଏମିତି କିଛି ଗୋଟେ କହିଦେଲେ। ତ ସେ ଜାଣିବା ଦରକାର ପ୍ରଥମେ ଯେ ବୁଲସିଟ୍ ହେଉଛି ଗୋଟେ ଅସଭ୍ୟ ଅଭଦ୍ର ଶବ୍ଦ ବୋଲି ପରିଗଣିତ ଇଂରାଜୀ ଭାଷାରେ। ବୁଲସିଟ୍ ଶବ୍ଦଟି ଆପଣ ଯାଇକି ଅଭିଧାନରେ ଦେଖିପାରିବେ, ଡିକ୍ସନାରୀରେ ଦେଖିପାରିବେ ଯେ ବୁଲସିଟ୍ ଶବ୍ଦରେ ଲେଖା ହେଇଛି, it is a slang word, it is a vulgar word. ତ ଗଣମାଧ୍ୟମରେ ଗୋଟେ ଭଲଗାର ୱାର୍ଡ଼, ଗୋଟେ ଅଭଦ୍ର ଶବ୍ଦ, ଗୋଟେ ସ୍ଲାଙ୍ଗ ୱାର୍ଡ଼, ଗୋଟେ ଅଶ୍ଳୀଳ ଶବ୍ଦ ଜଣେ ବ୍ୟବହାର କରିପାରୁଛନ୍ତି କେମିତି? ତେଣୁକରି ଏଇ ଶବ୍ଦ ଆପଣ ଯେଉଁ ଭାଷା ପାଇଁ କୁହନ୍ତୁ, ସେ ଭାଷାର ମର୍ଯ୍ୟାଦା ହାନି ହୁଏନି, ମର୍ଯ୍ୟାଦା ହାନି ହୁଏ ଯିଏ କହୁଛି ତାର। ଯେକୌଣସି କଥା ଆପଣ କହୁଛନ୍ତି, ପ୍ରଥମେ ତାର ଅର୍ଥ ବୁଝନ୍ତୁ, ପ୍ରଥମେ ତାର ଭାବାର୍ଥ ବୁଝନ୍ତୁ, ତାର ଯଥାର୍ଥତାର ବୁଝନ୍ତୁ, ଆଉ ତାପରେ ଆପଣ ବୁଝନ୍ତୁ ଏଇଟା କହିବା ଦ୍ୱାରା ଆପଣଙ୍କ ନିଜର ମାନହାନି ହେଉଛି କି ନାହିଁ। ଯଦି ଏଇଟା ଯେକୌଣସି ଭାଷା ସବୁ ଧରାଯାଉ, ଆମେ ତ କହୁଛୁ ଯାଇଥିଲିକୁ ଯାଇଥିଲି କହୁଛୁ, ଆଉ ସମ୍ବଲପୁରରେ ବି ଯାଇଥିଲିକୁ ଯାଇଥିଲି କହନ୍ତି, କଟକିଆରେ ବି ଯାଇଥିଲିକୁ ଯାଇଥିଲି କହନ୍ତି, ବ୍ରହ୍ମପୁରୀରେ ବି ଯାଇଥିଲିକୁ ଯାଇଥିଲି କହନ୍ତି, ଆଉ ବାଲେଶ୍ୱରରେ ବି ଯାଇଥିଲିକୁ ଯାଇଥିଲି ହିଁ କୁହନ୍ତି। ତ ଯଦି ବେଙ୍ଗଲୀରେ ଯଦି ଗେଛିଲାମ କହୁଛନ୍ତି, ତାକୁ ବି ଆପଣ ଅପମାନ କରିପାରିବେନି, ବୁଲସିଟ୍ କହିପାରିବେ ନାହିଁ। ହିନ୍ଦୀରେ ଯଦି କହୁଛନ୍ତି ହମ୍ ଗଏ थे, ତାହେଲେ ତାକୁ ବି ଆପଣ କେବେ ବି ବୁଲସିଟ୍ ବୋଲି କହିପାରିବେନି, କାହିଁକିନା ସେଇଟା କାହାର ଗୋଟେ ମାତୃଭାଷା। ତ ନିଜ ମାତୃଭାଷାକୁ ଆପଣ ବୁଲସିଟ୍ କେମିତି କହିଦେଲେ? ନିଜ ମାତୃଭାଷାରେ ଆପଣ ଯାଇଥିଲିକୁ ଯାଇଥିଲି କହୁଛନ୍ତି ନା, ତାହେଲେ ସେଇ ଯେଉଁ ଭାଷା ଯେଉଁଥିରେ କି ଯାଇଥିଲି ଶବ୍ଦ ପ୍ରୟୋଗ ହେଉଛି, ତାକୁ ଆପଣ ବୁଲସିଟ୍ ବୋଲି କେମିତି କହିଦେଲେ? ଗୋଟେ ଅଭଦ୍ର ଶବ୍ଦ ନିଜ ମାତୃଭାଷାକୁ କହିଦେଲେ। ତାକୁ ପ୍ରତିକ୍ରିୟା ଦେଖି କେତେ ଜଣ କ'ଣ କଲେ ନା ଓଡ଼ିଆ ଭାଷାକୁ ଗାଳିଦେଲେ। କିନ୍ତୁ ସେମାନେ ସେତେବେଳେ ଭାବିଲେନି ଓଡ଼ିଆ ଭାଷାରେ ସେଇ ଯାଇଥିଲିକୁ ଯାଇଥିଲି କହୁଛନ୍ତି ଯେଉଁଟାକି ଆମେ କହୁଛୁ, ତାହେଲେ ଆମେ ଓଡ଼ିଆ ଭାଷାକୁ କାହିଁ ଗାଳିଦେବା? ନିଜ ମାତୃଭାଷାକୁ ନିଜେ ଗାଳିଦେବା, ଏଇଟା କୁଆଡ଼ୁ କୋଉଠି ଲେଖା ହେଇଛି? ଓଡ଼ିଆ ଭାଷା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହେଁ, ଏଇଟା କଟକିଆ ଭାଷା ନୁହେଁ। କାହିଁକି କଟକରେ ବର୍ତ୍ତମାନ ତାକୁ ଏବେ ନ କହିକି ଯେଉଁଠି ଅବିକା କହୁଛନ୍ତି, ଯେଉଁଠି ଅନେକ କଥାକୁ ଦୁନିଆର କଥା ବୋଲି କହୁଛନ୍ତି, ଯେଉଁଠି ଲଟେରୀକୁ ନଟେରୀ ବୋଲି କହନ୍ତି, ଯେଉଁଠି ଲେମ୍ବୁକୁ ନେମ୍ବୁ ବୋଲି କହନ୍ତି, ପ୍ରଥମ ଅକ୍ଷର ଯେଉଁଠି ଲ ଥିଲେ ନ ହେଇଯାଏ, ତାହା ଲିଖିତ ଭାଷା ସହିତ ସମାନ ନୁହେଁ, ଆମ ଲିଖିତ ଓଡ଼ିଆ ସହିତ ସମାନ ନୁହେଁ। ତେଣୁକରି କଟକିଆ ଆଉ ଓଡ଼ିଆ ସମାନ ନୁହେଁ। କଟକିଆ ହେଉଛି ଗୋଟେ ଶୈଳୀ, ଯେମିତି ବାଲେଶ୍ୱରିଆ ଗୋଟେ ଶୈଳୀ, ଯେମିତି ସମ୍ବଲପୁରୀ ଗୋଟେ ଶୈଳୀ, ଯେମିତି ବ୍ରହ୍ମପୁରୀ ଗୋଟେ ଶୈଳୀ, ଯେମିତି କୋରାପୁଟିଆ ଗୋଟେ ଶୈଳୀ। ସେମିତି ଯଦି କୌଣସି ପରୀକ୍ଷାରେ କୌଣସି ପିଲା ଆମେ ଯାଇଥିଲ, ଖାଇଥିଲ ଆଉ ଲେମ୍ବୁକୁ ଯଦି ନେମ୍ବୁ ଲେଖିଦେଲା ନା, ପରୀକ୍ଷାରେ ତାକୁ ଭଲ ନମ୍ବର ମିଳିବ ନାହିଁ, ତାକୁ ଭୁଲ ବୋଲି ହିଁ ଲେଖାଯିବ। ତେଣୁକରି ଏଇଠୁ ଜଣାପଡ଼ୁଛି କଟକିଆ ଆଉ ମାନକ ଓଡ଼ିଆ ସମାନ ନୁହେଁ। କିନ୍ତୁ ଯେତେବେଳେ ଆମେ ଆସିକି କଟକ ସହରରେ ପହଞ୍ଚି ଯାଉଛୁ, ତାହେଲେ ସେଠି ଆମେ ଦେଖୁଛୁ ମାନକ ଓଡ଼ିଆ ଚାଲିଛି। ସେଠି କେହି କଟକରେ ଯେତେବେଳେ ଆମେ ବାହାର ଲୋକ ପହଞ୍ଚନ୍ତି, ସେମାନେ ଲେମ୍ବୁ କେବେ ନେମ୍ବୁ କହିବେ ନାହିଁ। କାହିଁକି? ଯେତେବେଳେ ସେଠି ବିଭିନ୍ନ ଲୋକ ଆସି ଗୋଟେ ଜାଗାରେ ଏକାଠି ହୁଅନ୍ତି, ସେତେବେଳେ ଭାଷା ଆପେ ଆପେ ଲିଖିତ ଭାଷା ପଳେଇ ଆସେ, ଯେମିତିକି ସମସ୍ତେ ବୁଝିପାରିବେ। ଆଜି ଯଦି ଆମେ ବୁର୍ଲାକୁ ଯାଉଛୁ, ସେଠି ମାନକ ଓଡ଼ିଆରେ, ଲିଖିତ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ବହି ଭାଷାରେ କଥାବାର୍ତ୍ତା ଅଧିକା ହେଉଛନ୍ତି। କାହିଁକି ନା ସେଠି ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଏକାଠି ହେଇଛନ୍ତି। ରାଉରକେଲାରେ ଯେତେବେଳେ ଆମେ ଓଡ଼ିଆ ଭାଷା ଖୋଜୁଛୁ, ସେତେବେଳେ ଆମେ ସୁନ୍ଦରଗଡ଼ି ବଦଳରେ ସେଇ ବହିର ଭାଷା ହିଁ ଆମେ ପାଉଛୁ। କାହିଁକି? ସେଠି ବିଭିନ୍ନ ଜାଗାରୁ ଆସିକି ଏକାଠି ହେଇଛନ୍ତି ଲୋକମାନେ। ଯେତେବେଳେ ଆମେ ଯାଉଛୁ ବର୍ତ୍ତମାନ ବାରିପଦା ସହରକୁ ଯାଉଛୁ, ସେତେବେଳେ ବାରିପଦାର ଗାଁ ଭାଷା ଯାଇତେ ହେବ, ଖାଇତେ ହେବ ନ ଶୁଣିକି ଯିବାକୁ ହେବ, ଖାଇବାକୁ ହେବ ଆମେ ଶୁଣୁଛୁ। କାହିଁକି ନା ସେଠାରେ ବିଭିନ୍ନ ସ୍ଥାନରୁ ଲୋକ ଆସି ଏକାଠି ହେଉଛନ୍ତି। ତେଣୁକରି ଆମେ ଆସିକି ଭୁବନେଶ୍ୱର ସହର ଭିତରେ ବା କଟକର ସହର ଭିତରେ ଆମେ ଖୋଜିବା କଟକିଆ ଭାଷାକୁ, ହେଇପାରିବ ନାହିଁ। କଟକର ଗାଁକୁ ଗଲେ ଆମେ ଜାଣିପାରିବା ଯେ କଟକର ଗାଁରେ କେଉଁ ପ୍ରକାର ଭାଷା ଚାଲିଛି। ତାହା ସମ୍ପୂର୍ଣ୍ଣ ରୂପେ ବହି ଭାଷା ନୁହେଁ। ଆଞ୍ଚଳିକ କଥିତ ଭାଷା ଯେତେ ରହିଛି ଆଉ ଯେଉଁ ଲିଖିତ ଭାଷା ରହିଛି, ସବୁଥିର ସମାହାର ହେଉଛି ଓଡ଼ିଆ ଭାଷା। ଏଇଟା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ନୁହେଁ କି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହେଁ। ତେଣୁକରି ଗୋଟେ ଅଞ୍ଚଳର ଲୋକ ଓଡ଼ିଆ ଭାଷାକୁ ଆଧାର କରିକି ଅନ୍ୟ ଗୋଟେ ଅଞ୍ଚଳ ଉପରେ ବାଦ ପ୍ରତିବାଦ, ଆକ୍ଷେପ ପ୍ରତିକ୍ଷେପ କିଛି କରନ୍ତୁ ନାହିଁ। ଯେତେବେଳେ କିଛି ଲୋକ ଓଡ଼ିଆ ଭାଷାକୁ ଗାଳି ଦେବାକୁ ଆରମ୍ଭ କଲେ, ସେତେବେଳେ କିଛି ଲୋକ ଉତ୍ତ୍ୟକ୍ତ ହେଲେ। ପୁଣି କେତେବେଳେ ଯେତେବେଳେ ଜଣେ ଯେତେବେଳେ ସମ୍ବଲପୁରୀକୁ ବୁଲସିଟ୍ କରିଦେଲା, ତାହେଲେ ବି କେତେ ଲୋକ ଉତ୍ତ୍ୟକ୍ତ ହେଲେ। ତାପରେ ଆରମ୍ଭ ହେଲା କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହେଲା। ତାପରେ କିଛି ଦଳ ବାହାରି କହିଲେ ଯେ ତମେ କାହିଁକି ଆମର ଓଡ଼ିଆ ଲିପିକୁ ବ୍ୟବହାର କରୁଛ? ଆରେ, ଏଇଟା କି ଅବାନ୍ତର ପ୍ରଶ୍ନ, କେତେ ଦାୟିତ୍ୱହୀନ ପ୍ରଶ୍ନ ଆଉ କେତେ ଅପରିପକ୍ୱ ପ୍ରଶ୍ନ। କାହିଁକି? କାରଣ ଓଡ଼ିଆ ଲିପି ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା ଦେଖିବାକୁ ପଡ଼ିବ। ଓଡ଼ିଆ ଭାଷାର ପ୍ରାଚୀନତମ ସାହିତ୍ୟ ହିସାବରେ ଆମେ କାହାକୁ ଗ୍ରହଣ କରୁଛୁ? ଚର୍ଯ୍ୟା ଗୀତିକୁ।
ଆଉ ଚର୍ଯ୍ୟା ଗୀତରେ ଯେଉଁ ଲିପି ଅଛି ଦେଖିବେ, ସେଇଟା ଏଇ ଓଡ଼ିଆ ଲିପି ହିଁ ବ୍ୟବହାର ହେଇଛି। ଆଉ ଚର୍ଯ୍ୟା ଗୀତି ମୁଖ୍ୟତଃ କେଉଁଠାରେ ଲେଖାଯାଇଥିଲା? ସମ୍ବଲପୁରରେ ଲେଖା ହେଇଥିଲା। ବଜ୍ରଯାନ ବୌଦ୍ଧ ଧର୍ମର ଅବଲମ୍ବୀ ଯେଉଁମାନେ ଥିଲେ, କାହ୍ନୁପା, ଲୁଇପା, ଏମାନେ ସବୁ ଯେଉଁ ଲେଖିଛନ୍ତି ଯେଉଁ ଭାଷାଟାକୁ ଦେଖିବେ, ସେଇଟା ହେଉଛି ସେମାନେ ମୁଖ୍ୟତଃ ସମ୍ବଲପୁରର ଥିଲେ। ତାହେଲେ ସେମାନେ କାହିଁକି ତାଙ୍କ ଅଞ୍ଚଳରେ ଯେଉଁଟା ସର୍ବପ୍ରଥମେ ପ୍ରଚଳନ ହେଇଥିଲା, ସେମାନେ ତାକୁ ଛାଡ଼ିବେ କାହିଁକି? କ'ଣ ପାଇଁକା? ତମେ କିଛି ଲୋକ ଅବାନ୍ତର ଯୁକ୍ତି କରିବ, ତମେ ଆମର ଲିପି ଛାଡ଼ିଦେବ, ସେମାନେ ଛାଡ଼ିଦେବେ? କ'ଣ ପାଇଁ ଛାଡ଼ିବେ? ଛାଡ଼ିଦେଇ କ'ଣ ଲେଖିବେ? ବେଙ୍ଗଲୀ ଲିପି ଲେଖିବେ, ନହେଲେ ଦେବନାଗରୀ ଲେଖିବେ, ନହେଲେ ଇଂରାଜୀ ଲିପିରେ ଲେଖିବେ। ଯଦି ବେଙ୍ଗଲୀ ଲିପିରେ ଲେଖୁଛନ୍ତି ତାହେଲେ କ'ଣ ହେବ? ବେଙ୍ଗଲୀ ଲିପିରେ ଲେଖିଲେ ଯେତେବେଳେ ରଙ୍ଗବତୀ ରଙ୍ଗବତୀ କନକଲତା ଲେଖି, ସେଇଟା ଶୁଭିବ କେମିତି ନା ରଙ୍ଗବତୀ ରଙ୍ଗବତୀ କନକଲତା। ତା ଦ୍ୱାରା କ'ଣ ହେଉଛି? ତାଙ୍କ ଭାଷାର ମୌଳିକତା ହିଁ ନଷ୍ଟ ହେଇଯାଉଛି। ଆଉ ଯଦି ଦେବନାଗରୀ ଲେଖିବେ, ତାହେଲେ ଯେଉଁଠିକି ବହେନ ଲେଖିକି ବେହେନ ପଢ଼ନ୍ତି, ଯେଉଁଠି ପହେଲେ ଲେଖିକି ପେହଲେ ପଢ଼ନ୍ତି, ଯେଉଁଠି ଅଛା ଲେଖିକି ଆଚ୍ଛା ବୋଲି ପଢ଼ନ୍ତି, ସେତେବେଳେ ଯେତେବେଳେ ରଙ୍ଗବତୀ ରଙ୍ଗବତୀ କନକଲତା ଲେଖା ହେବ, ତାକୁ ପଢ଼େ ସେମାନେ ରେଙ୍ଗବେତି ରେଙ୍ଗବେତି କେନେକଲତା। ତା ଦ୍ୱାରା କ'ଣ ହେବ? ତାଙ୍କର ନିଜର ଭାଷାର ଯେଉଁ ମିଠାଟା ଯେଉଁ ଅଛି, ଯେଉଁ ଆମର ସମ୍ବଲପୁରୀରେ ଯେଉଁ ସମ୍ବଲପୁରୀ କହିଲା ବେଳକୁ ଯେଉଁ ଗୋଟେ ମାଧୁର୍ଯ୍ୟ ଯେଉଁ ଅଛି, ଯେଉଁ ଲାଳିତ୍ୟ ଅଛି, ଯେଉଁ ମୌଳିକତା ଅଛି, ସେଇଟା ଚାଲିଯିବ। କିଛି ଝଗଡ଼ା କରୁଥିବା ଲୋକଙ୍କ ପାଇଁକା କାହିଁକି ସମ୍ବଲପୁର ଅଞ୍ଚଳର ଲୋକମାନେ ଛାଡ଼ିଦେବେ ତାଙ୍କର ମୌଳିକ ଶୈଳୀଟାକୁ, ଯେଉଁଟା ତାଙ୍କର ପରିଚୟ, ଯେଉଁଟା ତାଙ୍କର ସ୍ୱାଭିମାନ, ଯେଉଁଟା ତାଙ୍କର ଗର୍ବ, ଯେଉଁଟା ତାଙ୍କର ଗୌରବ, ତାକୁ ସେମାନେ ଛାଡ଼ିଦେବେ? କ'ଣ ପାଇଁ ଛାଡ଼ିଦେବେ? ଲିପି ବଦଳିଲେ ଭାଷାର ଶୈଳୀ ବି ବଦଳିଯିବ। ଯଦି ଶୈଳୀ ବଦଳିଗଲା, ତାଙ୍କର ରହିଲା ତାହେଲେ କ'ଣ ଆଉ? ତୁମେ ଯାଇଥିଲକୁ ଆମେ କ'ଣ ସମ୍ବଲପୁରରେ ତୁମେ ଯାଇଥିଲ ବୋଲି ହଳନ୍ଦ କହୁଛୁ? କହୁନୁ ନା, ଆମେ ତୁମେ ଯାଇଥିଲ ହିଁ କହୁଛୁ। କନକଲତା ବୋଲି କହୁଛୁ, ରଙ୍ଗବତୀ ରଙ୍ଗବତୀ କନକଲତା କହୁଛୁ। ଆମେ କହୁନୁ ରଙ୍ଗବତୀ ରଙ୍ଗବତୀ କନକଲତା, କହୁନାହୁଁ। ଆମର ଅକାରାନ୍ତ ରହୁଛି। ଏମିତି ଅନେକ ସ୍ଥାନରେ ଆମର ଅକାରାନ୍ତ ରହିଛି। ଯେତେବେଳେ କି ଆମେ ଯଦି ଓଡ଼ିଆ ଲିପିକୁ ଛାଡ଼ିକି ଯେତେବେଳେ ଅନ୍ୟ ଯେକୌଣସି ଲିପିକୁ ବ୍ୟବହାର କରିବୁ, ସେତେବେଳେ ଆମକୁ ଅସୁବିଧା ହେଇଯିବ। ଆଞ୍ଚଳିକ ଶୈଳୀ ଆଉ ମାନକ ଶୈଳୀ। ମାନକ ଶୈଳୀଟା ଲେଖା ହୁଏ, ଆଞ୍ଚଳିକ ଶୈଳୀଟା ଲୋକତୁଣ୍ଡରେ ପ୍ରଚଳିତ ହେଇକି ରହିଆସିଥାଏ। ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ଆଞ୍ଚଳିକ ଶୈଳୀ ହେଉଛି ସୁନା, ମାନକ ଶୈଳୀ ମଧ୍ୟ ସୁନା। କେଉଁଟାକୁ ପିତ୍ତଳ ନୁହେଁ ଯେ ତାକୁ ତୁମେ ବୁଲସିଟ୍ କହିଦେବ। ଉଭୟ ସୁନା, କିନ୍ତୁ ଗୋଟେ ହେଉଛି ସୁନାର ଖଣି, ଆଉ ଗୋଟେ ହେଉଛି ସୁନାର ଅଳଙ୍କାର। କାହିଁକି ଏମିତି କହିଲି? ଆଞ୍ଚଳିକ ଶୈଳୀକୁ ସୁନାର ଖଣି କହିଲି କାହିଁକି? ଯେମିତି ସୁନା ଖଣି ଯେମିତି ପ୍ରାକୃତିକ ଭାବରେ ରହିଥାଏ, ଠିକ୍ ସେମିତି ଆଞ୍ଚଳିକ ଶୈଳୀ ମଧ୍ୟ ପ୍ରାକୃତିକ ଭାବରେ ଲୋକ ତୁଣ୍ଡରେ ରହି ଆସିଥାଏ, ପ୍ରଚଳିତ ହୋଇ ଆସିଥାଏ। କିନ୍ତୁ ମାନକ ଭାଷାଟି ତାକୁ ସେଇଟା କେମିତି ହୁଏ? କବି, ଲେଖକ ଇତ୍ୟାଦିଙ୍କ ଲେଖନୀ ଦ୍ୱାରା ସେଇଟା ବିବର୍ତ୍ତିତ ହୋଇଥାଏ, ବିକଶିତ ହୋଇଥାଏ। ଏବେ ଆମେ ମାନକ ଓଡ଼ିଆ ସମ୍ପର୍କରେ ଆଲୋଚନା କରିବା। ଯଦି କୌଣସି ସ୍ଥାନରେ ଲେଖା ହେଇଛି ପଠାଇବା, ଆଉ କିଏ ଗୋଟେ ଲେଖିଦେଲା ପଠେଇବା, ଆକାର ଯଦି ଏକାର ହେଇଗଲା, ତାହେଲେ ତାକୁ କ'ଣ ଆମେ କହିବା ଏଇଟା ଅଣ ଓଡ଼ିଆ ହେଇଗଲା? କହିବାନି ନା। ଯଦି ବାଲେଶ୍ୱର, ଅନୁଗୁଳ, କେନ୍ଦୁଝର, ଫୁଲବାଣୀ, କୋରାପୁଟ ଆଉ ଗଞ୍ଜାମ ଆଉ କଟକର ନରସିଂହପୁର ଅଞ୍ଚଳରେ ଯଦି ଆମେ ଗୋଡ଼କୁ ଗୁଡ଼ କହିଦେଲୁ ବା କୋଳକୁ କୂଳ କହିଦେଲୁ ବା ଯୋଗକୁ ଯୁଗ ବୋଲି କହିଦେଲେ, ତାହେଲେ କ'ଣ ସେଇଟା ଅଣ ଓଡ଼ିଆ ହେଇଗଲା? ହେଉନି ନା। ଠିକ୍ ସେମିତି ଯଦି କଟକରେ ଯଦି ଆମେ ଯାଇଥିଲୁଟାକୁ ଯଦି ଆମେ ଯାଇଥେଲ କହିଦେଲେ, ଉକାରଟା ଯଦି ଅକାରାନ୍ତ ହେଇଗଲା, ତାହେଲେ କ'ଣ ସେଇଟା ଅଣ ଓଡ଼ିଆ ହେଇଗଲା? ହେଇଯାଉନି ନା। ଠିକ୍ ସେମିତି ସିଏ ଯାଉଛିକୁ ସିଏ ଯାଉଛେ କହିଦେଲେ, ଇକାରଟା ଏକାର ହେଇଗଲେ ସେଇଟା ଅଣ ଓଡ଼ିଆ ହେଇଯାଉନି ଯେ ସେ ଭାଷାକୁ ଆକ୍ଷେପ କରିକି କେହି ଜଣେ ତାକୁ ବୁଲସିଟ୍ ବୋଲି କହିଦେବ। ସିଏ ବି ସେଇ ସମାନ ଭାଷାର ଅନ୍ତର୍ଗତ ଆଉ ଏକ ଶୈଳୀ। ଆକାର, ଏକାର, ଉକାର ଯଦି କାର ବଦଳିଗଲା, ସ୍ୱରବର୍ଣ୍ଣ ବଦଳିଗଲା, ଆଉ ତା ଦ୍ୱାରା ଯଦି ଭାବାର୍ଥ ବଦଳୁ ନାହିଁ, ତାହେଲେ ସେଇଟା ଆଉ ଗୋଟେ ଭାଷା ହେଇଯାଏନି, ବରଂ ସମାନ ଭାଷାର ଆଉ ଗୋଟେ ଶୈଳୀ ହେଇଯାଏ। ଯଦି ଆମର କ୍ରିୟାପଦ ସମାନ ରହୁଛି, ଯଦି ଆମର ଅବ୍ୟୟ ସମାନ ରହୁଛି, ଆଉ ଯଦି ଆମର ସର୍ବନାମ ସମାନ ରହୁଛି, ଆମେ ସେଇ ତୁମେ ଆପଣ କହୁଛୁ, ସେଇ ଟିକେ ଟିକେ କହୁଛୁ, ଯେତେବେଳେ ଭାଷାର ବ୍ୟବହାରିକ ସମାନତା ରହୁଛି, ସେତେବେଳେ ତାକୁ ଆଉ ଗୋଟେ ବୋଲି ଭାଷା ବୋଲି ଭାବିକି ତାକୁ ବୁଲସିଟ୍ କେମିତି କହିଦେଉଛନ୍ତି? କେବଳ ସ୍ୱରବର୍ଣ୍ଣ ପରିବୃତ୍ତି ହୋଇଗଲେ ଗୋଟିଏ ଅଞ୍ଚଳର ଶୈଳୀ ଆଉ ଗୋଟିଏ ଅଞ୍ଚଳର ଶୈଳୀ ପରି ଶୁଭେ, ଆଉ ତା ଦେହରେ ଭାବାର୍ଥ ବଦଳେ ନାହିଁ। ତେଣୁକରି ଶୁଣିବାରେ ବୁଝିବାରେ ଅସୁବିଧା ହୁଏନି। ସେଇଥିପାଇଁ ତ ସମ୍ବଲପୁରରେ ଯେତେ ଗୀତ ଲେଖାଯାଇଛି, ସବୁଯାକ ସବୁଠୁ ବେଶୀ ଚାଲେ କଟକ ଅଞ୍ଚଳରେ। ଧନ କେ କଟ କଟ ଯାଉଛେ ଗଡ଼ି ଶଗଡ଼ ଗାଡ଼ି, ଏତିକି ଲେଖା ହେଇଛି ତ। ଯେତେବେଳେ ତାକୁ ଆମେ ମାନକ ଓଡ଼ିଆକୁ ଆଣୁଛୁ, କ'ଣ ହେଉଛି? ଧନ କେ କଟ କଟ ଯାଉଛି ଗଡ଼ି ଶଗଡ଼ ଗାଡ଼ି। କିନ୍ତୁ କଟକରେ ଯାଉଛି କହନ୍ତିନି, ଯାଉଛି ବୋଲି କହନ୍ତି, ଆଉ ଦେବଗଡ଼ରେ ଯାଉଛି ବୋଲି କହିଦିଅନ୍ତି। ବାସ୍, ଏତିକି ପାର୍ଥକ୍ୟ ତ। ଆଧର କେଉଁଟାକୁ ଆମେ ଓଡ଼ିଆ ରଖିବା, କେଉଁଟାକୁ ଅଣ ଓଡ଼ିଆ ରଖିବା? କାହିଁକିନା ସମସ୍ତେ ତ ବହି ଭାଷାଠୁ ଭିନ୍ନ ଅଛନ୍ତି ନା। ବହିରେ ଯାଉଛି ହେବ, କିନ୍ତୁ ସମ୍ବଲପୁରରେ ସେଇଟା ହେଇଯାଉଛି ଯାଉଛେ, କଟକରେ ଯାଉଛି, ଆଉ ଅନୁଗୁଳିଆ ଦେବଗଡ଼ିଆରେ ହେଇଯାଉଛି ଯାଉଜି। ତ ଏଥିରେ ମାନ ସବୁ ଯାକ ଗୋଟେ ଗୋଟିଏ ଶୈଳୀ, ଆଉ ସବୁକୁ ମିଶେଇ ଦେଲେ ଯାହା ହେବ ସେଇଟା ହେଉଛି ଓଡ଼ିଆ। କାହା ଉପରେ ଆମେ କାଦୁଅ ଫୋପାଡ଼ୁଛୁ? କାହାକୁ ଅପମାନିତ କରୁଛୁ? ନିଜେ ନିଜକୁ। ଧନ କେ କଟକଟ ଯାଉଛି ଗଡ଼ିକୁ ଯେତେବେଳେ ଆମେ ବେଙ୍ଗୁଲିରେ କହୁଛୁ, କ'ଣ ହେଉଛି? ଧନ କୋଟ କୋଟ ଶବ୍ଦ କରେ ଗୋଡ଼େଇଛେ ଗୋରୁର ଗାଡ଼ି। କେତେ ବଦଳି ଯାଉଛି। ସେତେବେଳେ ତାର ରାଇମିଂ ଯେଉଁ ଜିନିଷଟା, ସେଇଟା ବି ବଦଳି ଯାଉଛି। ଯେତେବେଳେ ଗୋଟିଏ ଭାଷାର ବିଭିନ୍ନ ଶୈଳୀରେ ଗୋଟିଏ ଗୀତକୁ ଆମେ ଗାଉନା, ସେତେବେଳେ ତାର ରାଇମିଂ ବଦଳେ ନାହିଁ। ଆମେ ଯାଉଛି ଗଡ଼ି କହି କରିପାରିବା, ଆମେ ଯାଉଛି ଗଡ଼ି କରି କରିପାରିବା, ଆମେ ଯାଉ ଜି କରିକି କରିପାରିବା, ଆମେ ଯାଉଛେ କହିକି କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ କୋଟ କୋଟ ଶବ୍ଦ କରି ଗୋଡ଼େଇଛେ ଗୋରୁର ଗାଡ଼ି କହିଦେଉଛୁ ନା, ସେତେବେଳେ ରାଇମିଂ ବଦଳି ଯାଉଛି। ଆମେ କହୁଛୁ ଆଉ ଗୋଟିଏ ଭାଷା ହେଇଗଲା। ଆମେ କେଉଁ ଆଧାରରେ ଆମେ ନିଜ ଭିତରେ ବାଡ଼ ପକାଇବା? କେଉଁ ଆଧାରରେ ନିଜକୁ ଭିନ୍ନ ବୋଲି କହିବା? କେଉଁ ଆଧାରରେ ଆମେ ଝଗଡ଼ା କରିବା? କଳାକାରମାନେ କିଛି ଝଗଡ଼ା କଲେ ତାକୁ ନେଇକି ଆମେ ସବୁ ଡେଇଁ ପଡ଼ିବା ଯୁଦ୍ଧକ୍ଷେତ୍ରକୁ, ନିଜେ କ୍ଷତାକ୍ତ ହେବା ନିଜକୁ ନିଜେ। ଆରେ, ସେମାନେ ଯଦି ଆମକୁ ଅପମାନ ଦେଉଛନ୍ତି, ତାହେଲେ ଆମକୁ ଅପମାନ ହେଉଛି। ଆମେ ଯଦି ତାଙ୍କୁ ଅପମାନ ଦେଉଛୁ, ତାହେଲେ ବି ଆମକୁ ହିଁ ଅପମାନ ହେଉଛି। ଏଇଟା ହେଉଛି ଆମର ମାତୃଭାଷା ପ୍ରୀତି, ଏଇଟା ହେଉଛି ଆମର ମାତୃଭୂମି ପ୍ରୀତି। ଆମେ ଏମିତିଆ ଲୋକ ହେଇଗଲୁ। ଆମେ ଯେତେବେଳେ ଲେଖୁଛୁ କ'ଣ, ସେଠି ଗୋଟେ କମା ଗୋଟେ ରହୁଛି ଉପରକୁ କ ଆଉ ଣ ମଧ୍ୟରେ, ସେଇଟା କ'ଣ? ସେଇଟା ଯେତେବେଳେ ଆମେ ତାକୁ କ'ଣ ବୋଲି କହିପାରିବା, ଯଦି ଆମେ ପୂର୍ବାଞ୍ଚଳକୁ ଆସୁଛୁ, ଯଦି ସେଇଟାକୁ ଆମେ ପଢ଼ିପାରିବା କିଅଣ ବୋଲି ପଢ଼ିପାରିବା ଯଦି ଆମେ ଦକ୍ଷିଣକୁ ଯାଉଛୁ, ଆଉ ଯଦି ଆମେ ପଶ୍ଚିମକୁ ଚାଲି ଯାଉଛୁ, କାଣା ବୋଲି ପଢ଼ିପାରିବା। ଅରେ ଅ ମିଶିଲେ ଆ ହୁଏ। ଏଇ ସନ୍ଧି ନିୟମ ଆପଣ ପଢ଼ିଛନ୍ତି ତ? ବ୍ୟାକରଣରେ ଲେଖା ହେଇଥିଲା। ତାହେଲେ କ ଅ ଣ, କରେ ଅ ମିଶିଲେ କା ହେଉନି? ତାହେଲେ କାଣ ହେଉନି କି? ତାହେଲେ କାଣ କିନ୍ତୁ ତମର ଗୋଟେ ଅଲଗା ଭାଷା ହେଇଗଲା। ଏବେ ଆସିବା ଆମର, ଯେତେବେଳେ ଆମେ ପଶ୍ଚିମକୁ ଯାଇ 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 ଯେତେ ଗୋଟେ ଜିଲ୍ଲା ଅଛି, ଆମେ ସେ ଜିଲ୍ଲାକୁ ପହଞ୍ଚିଗଲୁ। ତାକୁ ଟପିଗଲା ପରେ ହେଲା କ'ଣ? ଛତିଶଗଡ଼। ଛତିଶଗଡ଼ର ଗୋଟିଏ ସହର ହେଉଛି ଜଗଦଲପୁର। ଜଗଦଲପୁରରୁ ଯେତେବେଳେ ଲେଖିଲେ କୁନ୍ତଳା କୁମାରୀ ସାବତ, ନାରୀ କବି, ସିଏ ଲେଖିଲେ କ'ଣ? ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ସେତେବେଳେ ସିଏ ଲେଖିଥିଲେ କି ଫୁଟିଲା ଫୁଲ ଫେନ୍ ଘାଇ ଫୁଟବା କାଏଁ, ଏମିତି ଲେଖିଥିଲେ କି? କିନ୍ତୁ ସେମିତି ନ ଲେଖି ସେ ଲେଖିଲେ କ'ଣ? ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ସେ କେମିତି ଆସିଗଲେ ମାନକ ଓଡ଼ିଆ? କେମିତି ପଳେଇ ଆସିଲେ? ଏ ମାନକ ଓଡ଼ିଆ କଟକିଆ ନୁହେଁ। ଏ ମାନକ ଓଡ଼ିଆଟା ହେଉଛି ସମସ୍ତଙ୍କର। ସବୁ ଅଞ୍ଚଳର କବିମାନେ ମିଶିକି ଯାହା ଲେଖିଲେ ତାହା ହେଉଛି ମାନକ ଓଡ଼ିଆ, ତାହା ହେଉଛି ଲେଖନୀର ଓଡ଼ିଆ। ଆମର ଭୀମ ଭୋଇ ଗୋଟେ କେତେ ବଡ଼ ଦାର୍ଶନିକ, ପାଠ ପଢ଼ିବାକୁ ସୁଯୋଗ ପାଇନଥିଲେ, କିନ୍ତୁ ସିଏ କ'ଣ ଲେଖିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସିଏ କେମିତି ମାନକ ଓଡ଼ିଆରେ ଲେଖିଲେ, ଯଦି ସିଏ ଆମର ପଶ୍ଚିମ ପ୍ରାନ୍ତରେ ହିଁ ଜନ୍ମଗ୍ରହଣ କରିଥିଲେ? ଠିକ୍ ସେମିତି ଗଙ୍ଗାଧର ମେହେର ଲେଖିଲେ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଅନେକ ଜଣ କହୁଛନ୍ତି ଯେ ସେ କଟକିଆ ଲେଖିଦେଲେ। ବିକଚ ରାଜୀବ ଦୃଶା କଟକର କେଉଁ ଅଞ୍ଚଳରେ କହନ୍ତି, ମୋତେ କହିବେ ତ? ଏଇଟା କେଉଁ ଅଞ୍ଚଳରେ? କଟକରେ ବି କୁହାଯାଏନି। ତାହେଲେ ଏଇଟା କଟକିଆ ଭାଷା କେମିତି ହେଇଗଲା? ସେ ମାନକ ଓଡ଼ିଆ ଲେଖିଲେ। ଭାଷାର ଗୋଟେ ବିନ୍ଧାଣୀ ହୋଇକି ସେ ଭାଷାର ରୂପକାର ହେଇଗଲେ, ତାର ଗତି ନିର୍ଣ୍ଣୟ କଲେ। ତା ପରବର୍ତ୍ତୀ ସମୟରେ ଅନେକ ସେହିପରି ଭାବରେ ସେହିପରି ଶୈଳୀରେ ଲେଖାଲେଖି ଆରମ୍ଭ କଲେ। ଭାଷା ତାକୁ ତାର ଗୋଟେ ନୂଆ ଦିଗ ପାଇଲା, ନୂଆ ବାଟ ପାଇଲା। ଯଦି ପଶ୍ଚିମ ପ୍ରାନ୍ତର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପୂର୍ବସୂରୀମାନେ, ପୂର୍ବପୁରୁଷମାନେ, ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପାମାନେ ଯେତେବେଳେ ଯେଉଁ ଯେଉଁ ଭାଷାର ମନ୍ଦିରକୁ ଗଢ଼ିଛନ୍ତି, ସେ ମନ୍ଦିର କ'ଣ ତାଙ୍କର ନୁହେଁ? ଗୋଟେ ନିରାଧାର କଥାକୁ ନେଇକି ଆମେ କୌଣସି କଳକନ୍ଦଳ କରିବା ଉଚିତ ନୁହେଁ।